ବୁଝାଉଛ? ମୁଁ ଗୋଟେ ବେଶ୍ୟା, ଗୋଟେ ବାରଙ୍ଗନା। ଗୋଟେ ବେଶ୍ୟା ବାରଙ୍ଗନାକୁ ବିବାହ କରିବା ମନା, ଗୋଟେ ବେଶ୍ୟା ବାରଙ୍ଗନାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବା ମନା। ମୁଁ ସଜଫଟା ଫୁଲଟିଏ ନୁହଁ, ମୁଁ ଗୋଟେ ମଉଳା ଫୁଲ, ବ୍ୟବହାର ହେଇସାରିଥିବା ମଉଳା ଫୁଲ, ଯାହାର ଯୋଗ୍ୟତା କେବଳ ଡଷ୍ଟବିନ୍ ପାଇଁ। ଠାକୁରଙ୍କ ଗଳାର ହାର ହେବା ପାଇଁ ମୁଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ମୁଁ।
ଆରେ କିଏ କହିଲା, ଆରେ କିଏ କହିଲା ବାରଙ୍ଗନାକୁ ସିନ୍ଦୁର ପିନ୍ଧିବା ମନା, ବିବାହ କରିବା ମନା? ଏ ସମାଜର କାମାନ୍ଧ ପୁରୁଷମାନେ ସିନା ତା ଚରିତ୍ରରେ କଳା ଛିଟା ଲଗେଇ ଦିଅନ୍ତି। ହେଲେ ତମେ କହିଲ, ତମ ମନ କ'ଣ କୁହେନି ସ୍ୱାମୀ ଶଙ୍ଖା ସିନ୍ଦୁରକୁ ନେଇ ଘର ସଂସାର କରିବା ପାଇଁ? କୁହେନି ତମ ମନ?
ମୋ ମନର ସବୁ ଇଚ୍ଛାକୁ ମୁଁ କବର ଦେଇ ସାରିଛି ସୁମନ ବାବୁ, ଆଉ ମୋ ମନକୁ ମୁଁ ବୁଝେଇ ଦେଇଛି ଶଙ୍ଖା ସିନ୍ଦୁର ମୋ ପାଇଁ ଅଭିଶପ୍ତ ବୋଲି।
ଆରେ ନା ନା ନା, ତମ ପାଇଁ ଶଙ୍ଖା ସିନ୍ଦୁର ଅଭିଶାପ ନୁହେଁ। ସେଦିନ ଦେବୀ ବୃନ୍ଦାବତୀ ଶ୍ରୀକୃଷ୍ଣଙ୍କର ବଳାତ୍କାରର ଶିକାର ହେଲା ପରେ ବି ଯଦି ସତୀ ହୋଇପାରିଲେ, ତେବେ ମୁଁ କହିବି ତୁମ ଅନିଚ୍ଛା ସତ୍ତ୍ୱେ ତମେ 12 ପୁରୁଷର ସାନ୍ନିଧ୍ୟ ଲାଭ କଲା ପରେ ବି ତମେ ସତୀ, ଆଉ ମୁଁ ଏ ସୁମନ ତୁମକୁ ମ୍ୟାରେଜ କରିବ।
ସୁମନ ବାବୁ, ତମେ ସିନା ମତେ ମ୍ୟାରେଜ କରି ନିଜକୁ ମହାନ ମନେ କରିବ, ହେଲେ ମୁଁ ଜୀବନ ସାରା ଅନୁତାପ ନିଆଁରେ ଚଳି ଚଳି ମରିଯିବି। କାହିଁକି ପାଦ ତଳର ଜୋତାକୁ ମୁଣ୍ଡ ଉପରେ ପଗଡ଼ି କରିବା ପାଇଁ ଜିଦ୍ କରୁଛ?
ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ମ୍ୟାରେଜ ତ କେବଳ ତମକୁ ହିଁ କରିବି, ନଚେତ୍ ସାରା ଜୀବନ କୁଆଁରା ରହିଯିବି।
ଓହୋ ସୁମନ ଭାଇ, ବୁଝୁନ କାହିଁକି? ଏ ସମାଜ ଆମ ବାହାଘରକୁ ଦେଖିଲେ ତାତ୍ସଲ୍ୟ କରିବ। ତମ ବାପା ଆମ ବାହାଘରକୁ ସ୍ୱୀକୃତି ଦେବେନି। ଦରକାର ପଡ଼ିଲେ ସେ ତମକୁ ତେଜପୁତ୍ର କରିପାରନ୍ତି।
ଆରେ କରିଦିଅନ୍ତୁ ତେଜପୁତ୍ର, ସେଥିପାଇଁ ମୋର ଚିନ୍ତା ନାହିଁ। ଆଉ ରହିଲା ଆମ ବିବାହକୁ ସ୍ୱୀକୃତି ଦେବା। ସେ ବିବାହକୁ ସ୍ୱୀକୃତି ନଦେଲେ ବି ମତେ କିଛି ଫରକ ପଡ଼ିବନି ନା। ଆଉ ରହିଲା ଏ ସମାଜ। ଏ ସମାଜ କେବଳ ସଜ ମାଛରେ ପୋକ ପକେଇବା ଜାଣିଛି, ସଂସାର ଭାଙ୍ଗିବା ଜାଣିଛି, ଗଢ଼ିବା ଜାଣିନି।
କିନ୍ତୁ
କିନ୍ତୁ ନୁହେଁ, ହଁ।
ସୁମନ ବାବୁ, ଗୋଟେ ଅଦରକାରୀ ପଥରକୁ ମୂର୍ତ୍ତି ହବାର ସ୍ୱପ୍ନ ଦେଖେଇ ସେ ସ୍ୱପ୍ନକୁ ସ୍ୱପ୍ନରେ ରଖିଦବନି ତ?
ସେଥିପାଇଁ ତ ଆଜି ମା ମଙ୍ଗଳାରେ ମୁଁ ତୁମକୁ ମ୍ୟାରେଜ କରିବି, ମ୍ୟାରେଜ।
ତମେ ସତ କହୁଛ?
ହଁ, ସତ ସତ ସତ।
ସୁମନ ବାବୁ।
କାହିଁକି ଲୋ ଶେଫାଳି, ଏ ଅଢ଼େଇ ଦିନର ଅଳି ଜୀବନ ସାଥୀଟାକୁ ତୁ ଜୀବନ ସାଥୀ କରିବା ପାଇଁ ବସିଛୁ? ଆରେ କି ସୁଖ ପାଇବୁ ତୁ, କି ସୁଖ ପାଇବୁ?
ତମେ ମୋ ଅଢ଼େଇ ଅଳିର ଜୀବନ ସାଥୀ ନୁହଁ, ତମେ ହଉଛ ମୋ ସାରା ଜୀବନର ଜୀବନ ସାଥୀ। ଦସ୍ୟୁ ରତ୍ନାକର ପରି ଅପରାଧୀରୁ ତମେ ବାଲ୍ମୀକି ହବ। ଯୋଉ ସମାଜ ତମକୁ ଘୃଣା କରୁଛି, ଗୁଣ୍ଡା ବଦମାସ ବୋଲି କହୁଛି, ସେଇ ସମାଜ ତମକୁ ସମ୍ମାନ କରିବ।
ନାଇଁ ଶେଫାଳି, ଆଲା ଆମ ଜୀବନଟା ହଉଛି ଗୋଟେ ୱାନ୍ ୱେ ଟ୍ରାଫିକ। ସେଠିକି ଯାଇ ହୁଏ ସିନା, କିନ୍ତୁ ଫେରି ହୁଏନି। ଏଇ ସମାଜ ଆଖିରେ ମୁଁ ହଉଛି ଗୋଟାଏ ମାଓବାଦୀ। କୋଉ ମୁହୂର୍ତ୍ତରେ ମୋ ଜୀବନ ଚାଲିଯିବ ତାର କିଛି ଠିକ ଠିକଣା ନାହିଁ। ଆଲୋ କି ସୁଖ ପାଇବୁ ତୁ ଏଇ ଅଜଣା ଫୁଲକୁ ମୁଣ୍ଡରେ ଖୋସି?
ଏ ସାରା ସମାଜକୁ ମୁଁ ଜଣେଇଦେବି, ଏ ଶିବା ଗୁଣ୍ଡା କି ବଦମାସ ନୁହଁ। ଏ ସାଧାରଣ ଜନତାଙ୍କ ହକ୍ ପାଇଁ ସେ ଲଢ଼େଇ କରୁଛି। ଗୋଟେ ଦୁର୍ନୀତି ସମାଜ ଗଠନ କରିବା ପାଇଁ ସେ ନେତା, ମନ୍ତ୍ରୀ, ଅଫିସର ମାନଙ୍କୁ ମର୍ଡର କରୁଛି।
ତୋ କଥା ସେମାନେ କେହି ଶୁଣିବେନି ଲୋ ଶେଫାଳି, ବରଂ ତୁ ସେମାନଙ୍କ ସନ୍ଦେହ ଘେରକୁ ଚାଲି ଆସିବୁ। ମୋ କଥା ମାନ, ତୁ ତୋ ରାସ୍ତା ଅଲଗା କରିଦେ।
ଏ ଶିବା, ତମେ ମୋ ଉପରେ ବିଶ୍ୱାସ ରଖ ଶିବା। ଏଇ ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ଆଜିଠୁ କୌଣସି ନେତା, ମନ୍ତ୍ରୀ, ଅଫିସର ମାନଙ୍କୁ ତମେ ଆଉ ମର୍ଡର କରିବନି।
ନାଇଁ ଶେଫାଳି, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରିପାରିବିନି। ଆଉ ମୁଁ ଯଦି ତୋ ମୁଣ୍ଡ ଛୁଇଁ ଶପଥ କରେ, ତାହେଲେ ମୁଁ ବାଘରୁ ଶୃଗାଳ ପାଲଟି ଯିବି। ଆଉ ମୁଁ ଯଦି ଶୃଗାଳ ପାଲଟି ଯାଏ, ତାହେଲେ ଏଇ ନେତା ମନ୍ତ୍ରୀ ଗୁଡ଼ାକ ଆମ ଜନସାଧାରଣଙ୍କୁ ହଇରାଣ କରିବେ। ଗରିବ ନିଜର ନାଚାବି ପାଇଁ ହଇରାଣ ହବ ଲୋ ଶେଫାଳି, ହଇରାଣ ହବ।
କାଇଁ, ଏସବୁ କରିବା ପାଇଁ ତମେ କଣ ଏକା ଠିକା ନେଇଛ?
କଥାରେ ପରା ଅଛି, ଆପେ ବଞ୍ଚିଲେ ବାପର ନା। ତମେ କହିଲ, ତମର ଏଇ ଯୋଉ ସାଧାରଣ ଲୋକଙ୍କ ପାଇଁ ତମେ ଅଧିକାର ପାଇଁ ତମେ ଲଢେଇ କରୁଛ, କାଲି ଯଦି ପୋଲିସ ତମକୁ ପୋକ ମାଛି ପରି ଗୁଳି କରେ, ଏମାନଙ୍କ ଭିତରୁ କେହି ଜଣେ ତମ ପାଇଁ ଛାତି ଦେଖେଇବେ କି?
ଜାଣିଛି ଲୋ ଶେଫାଳି, ଜାଣିଛି ମୋ ପାଇଁ କେହି ବି ଛାତି ଦେଖେଇବିନି, ହେଲେ ମୁଁ କଣ କରିବି? ସେଦିନର କଥା ମନେ ପଡ଼ିଗଲେ ମୋ ଛାତିରେ ଏବେ ବି ନିଆଁ ଲାଗିଯାଏ। ସେଇ ଦନେଇ ସାହୁଟା ମୋ ମାର ଇଜ୍ଜତ ନେଲା, ଆଉ ତାରି ପାଇଁ ମୋ ପରିବାରଟା ଛାରଖାର ହେଇଗଲା। କେବଳ ତାକୁ ପ୍ରତିଶୋଧ ନେବାକୁ ପାଇଁ ଆଜି ମୁଁ ମଣିଷରୁ ଅମଣିଷ ପାଲଟି।
ଏ ଶିବ, ତମେ ଥରେ ଚିନ୍ତା କଲନି ନା, ତମ ବିନା ତମର ଏ ଶେଫାଳି ବଞ୍ଚିବ କେମିତି? ତମର ଯଦି କିଛି ବି ହେଇଯାଏ, ମୁଁ ବଞ୍ଚିବି କେମିତି? ଏ ତା ବରଂ ତମେ ଗୋଟେ କାମ କର, ମୋ ତଣ୍ଟି ଚିପି ତମେ ମତେ ମାରିଦିଅ, ମାରିଦିଅ ଶିବ। ତାପରେ ତମେ ଯାହା ବି କରିବ, ମୁଁ ଜମା ବି ପ୍ରତିବାଦ କରିବିନି। ମାରିଦିଅ ମତେ ଶିବ, ମାରିଦିଅ ମତେ, ମାରି।
ମୁଁ ତତେ ମାରିପାରିବିନି ଲୋ ଶେଫାଳି, ମୁଁ ତତେ ମାରିପାରିବିନି। ତୁ ପରା ହଉଛୁ ଏ ନିସଙ୍ଗ ଜୀବନର ସାଥୀ ଆଉ ଏ ଅସଜଡ଼ା ଜୀବନର ଅଙ୍କ ବହି। ଆଉ ତତେ ଯେତେ ଚେଷ୍ଟା କରିଲେ ବି ମୁଁ ଉଭେଇ ପାରୁନି।
ମତେ ହାଣିବା ପାଇଁ ତ ହାତ କାହିଁକି ଯାଉନି? ମୁଁ ତୋର ଏମିତି କିଏ କି?
କେମିତି କହିବି ତୁ ମୋର କିଏ? ହେଲେ ତୁ ପରା ମୋ ଜୀବନର ସଙ୍ଗୀତ ଆଉ ଅସହାୟ ମଣିଷର ଜୀବନ ସାଥୀ, ଅସଜଡ଼ା ଜୀବନଙ୍କର ଏକମାତ୍ର ସମାଧାନ। ତୁ ଏମିତି ଛାଇ ପରି ମୋ ଛାତିରେ ରହିଛୁ ଯେ, ହେଲେ ଯେତେ ଚେଷ୍ଟା କରିଲେ ବି, ଯେତେ ଚେଷ୍ଟା କରିଲେ ବି ଏ ଛାତି ଭିତରୁ ତତେ କାଢି ପାରୁ।
ଆରେ ବା ବା ବା, ଗୁଣ୍ଡା ବଦମାସ ହେଲେ ବି ତୁ ଭଲ ଅଭିନୟ କରିପାରୁଛୁ।
ଅଭିନୟ ନୁହେଁ ଲୋ ଶେଫାଳି, ମୁଁ ବି ତତେ ଭଲ ପାଏ।
ହାଣିଲା ବେଳକୁ ତ ବାଘ ଭଳି ଗର୍ଜନ କରୁଛୁ, ଏବେ ତ ପାଟିରେ ଫିଟୁନି କାହିଁକି? ଯାହା କହିବା କଥା ଜୋରେ କହ। ଆରେ କହ ପରା କହୁଛି, ଆରେ କହୁନୁ, ଆରେ କହ।
I love you, I love you Shefali, I love you.
ଭାଇ, କିନ୍ତୁ ମାନେ
କହିଲି ପରା, ଘରକୁ ଯା।
ହେଲେ ଭାଇ, ତମେ ଶେଫାଳିକୁ ଘରକୁ କାହିଁକି ପଠେଇଦେଲ? ଶେଫାଳି ମୋତେ ବି ଭଲ ପାଏ ଆଉ ମୁଁ ଶେଫାଳିକୁ ବି ଭଲ ପାଏ। କାହିଁକି ପଠେଇଦେଲ ଭାଇ? ତମେ ତାକୁ କାହିଁକି ପଠେଇଦେଲ?
ତାକୁ ତୁ ବାହା ହେଇପାରିବୁ?
ନା, ମାନେ ମୁଁ, ହଁ, ମୁଁ ତାକୁ ବାହା ହେଇପାରିବି।
କେଉଁଠି ରଖିବୁ ତାକୁ?
ମୁଁ
କଣ ମୁଁ ହଉଛୁ? ମୋ କଥାର ଜବାବ ଦେ। ତୋ ଘର ଅଛି କେଉଁଠି? ତମ ଦାମ୍ପତ୍ୟ ଜୀବନ କଟାଇବ? ତୁ ତ ପୋଲିସକୁ ଲୁଚି ଛପି ବୁଲୁଛୁ। ଆଜି କେଉଁ ଘାସ ଜଙ୍ଗଲରେ ତ କାଲି କେଉଁ ଗୁମ୍ଫାରେ, ନହେଲେ କେଉଁ ଗଛ ଡାଳରେ। କହ କହ, ଶେଫାଳି କୋଉଠି ରହି ରଖିବୁ?
ଭାଇ, ଶେଫାଳି ମୋତେ ନ ପାଇଲେ ବଞ୍ଚି ପାରିବନି ଭାଇ, ବଞ୍ଚି ପାରିବନି ସେ ମୋତେ ନ ପାଇଲେ।
ତୋ ସାଥିରେ ହେଲେ ସେ ବଞ୍ଚି ପାରିବ ତ? କେବେ ନା କେବେ ପୋଲିସ କେଉଁଠି ନା କେଉଁଠି ଏନକାଉଣ୍ଟର କରିବ। ତାପରେ କ'ଣ ହବ ଶେଫାଳିର ଅବସ୍ଥା? ଆରେ, ବିଧବା ତ ହବ, ସାରା ଜୀବନର ମାଓବାଦ ସ୍ତ୍ରୀ ବୋଲି ଅପବାଦ ଉଣ୍ଡେଇ ଚାଲିବ।
ତାହେଲେ ମୁଁ ଏବେ କ'ଣ କରିବି ଭାଇ?
ତୁ ଶେଫାଳିକୁ ଭୁଲି ଯା। ନଚେତ୍ ପୋଲିସ ପାଖରେ ସରେଣ୍ଡର କରିଯା। ଆଇନ ଯଦି କ୍ଷମା କରିଦେ, ତାହେଲେ ଶେଫାଳି ତୋ। ତମ ବାହାଘରକୁ କେହି ବି ରୋକିପାରିବେନି। ଆସୁଛି ଶିବା, ଆସୁଛି।
ହେ ଈଶ୍ୱର, ମୋତେ ଏ ମଣିଷ ଜନ୍ମରୁ ପାରି କର। ସେଦିନ ସେଇ ଲୋକଟା ଠାରୁ ବଦଲା ନେବାକୁ ଯାଇ ମୁଁ ଏମିତି ଏକ ଅମଡ଼ା ବାଟରେ ପାଦ ଦେଲି ଯେ ନା ପଛକୁ ଫେରି ପାରୁଛି, ନା ଆଗକୁ ଯାଇପାରୁଛି। ବୋଉଲୋ, ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆ ଦେଖିବୁ ତୋ ଶିବାଟା କେମିତି ଆଜି ଛଟପଟ ହେଉଛି। ଆଲୋ, ଯୋଉ ଶିବା ତ କାଲି ପଣତରେ ତତେ ଜାବୁଡ଼ି ଧରି ଶୋଉଥିଲା, ଆଜି ଏଇ ସେଇ ଶିବାଟା ଆଜି କଣ୍ଟା ଗାଲିଚାରେ ଶୋଉଛି। ବହୁତ ଥର ଇଚ୍ଛା କରିଛି ଲୋ ବୋଉ, ତୋ ପାଖକୁ ଫେରିଯିବି ବୋଲି। ହେଲେ ଏ ସମାଜର ଭଦ୍ର ଲୋକମାନେ ମତେ ତୋ ପାଖକୁ ଯିବାକୁ ଦେଇନା। ମୋ ବଡ଼ ଭାଇ ଆଉ ଶିଉଳିକୁ ହଜେଇ ଦବା ପରେ ଏଇ ନିସଙ୍ଗ ଜୀବନର ସାଥୀ ହେଇଥିଲା ଏଇ ଶେଫାଳି। ହେଲେ ଶେଫାଳିର ଭାଇ ମତେ ଏମିତି ଏକ ଜୀବନର ଦୋଚକିରେ ଛିଡ଼ା କରିଦେଇଗଲା। ମତେ ଲାଗୁଛି ସତେ ଯେମିତି ଧୋକା ଦଉଛି ମତେ ମୋ ନିଶ୍ୱାସ। କାହିଁକି ନା ଏଠି ମଣିଷ ଖୋଜୁଛି ଜରା ନିବାସ।